ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ବାସୁଦେବଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଓଁ ଶ୍ରୀ ଶ୍ରୀ ମା ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଆଜି କଟକ ଜିଲ୍ଲା ଅନ୍ତର୍ଗତ ଯେଉଁ ଗୁରୁକ୍ଷେତ୍ର ପୀଠ କାଳିଆବୁଦା, ସେଇ କାଳିଆବୁଦାରେ ଆଜି ଗୁରୁପୀଠଙ୍କର ଗୁରୁଙ୍କର ଆଜି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିନ। ତେଣୁ ଏହି ପୂର୍ଣ୍ଣାହୁତି ସଫଳ କରିବା ପାଇଁ କେତେ ସାଧୁସନ୍ଥ ସମସ୍ତେ ଏକତ୍ରିତ ହୋଇଥିଲେ। ତଥାପି ତା ଭିତରେ ମଧ୍ୟମ ଗୁପ୍ତର ଭକ୍ତମାନେ ବି ଆସିଛନ୍ତି। ତେଣୁ କିଏ ବା ଅଛି କେଉଁ ମତେ, କିଏ ବା ଜାଣିବ କେମନ୍ତେ। ତେଣୁ ଏଇ ଗୁରୁକ୍ଷେତ୍ର ପୀଠରେ ଯାହାକୁ ସମସ୍ତେ କହୁଛନ୍ତି କାଳିଆବୁଦା ଗୁପ୍ତ, ଯାହାକୁ କହୁଛନ୍ତି କାଳିଆବୁଦା ଗୁପ୍ତ, ସେ ଗୁପ୍ତ ନୁହେଁ। ଆଜି ଏଇ ଗୁରୁକ୍ଷେତ୍ର ପୀଠରେ ମାଳିକା ଭକ୍ତ ନିଜକୁ ପରିଚୟ ଦେବାଟା ହିଁ ଆଦୌ ଭଲ ନୁହେଁ। ସେଇଟା ଗର୍ବ ଆଉ ଅହଙ୍କାର। ଯେଉଁଠି ଅହଙ୍ଗ ଅଛି ସେଠି ବିନାଶ ଅଛି। ତେଣୁ ସେଇ ଅହଙ୍ଗ ଭାବକୁ ବିନାଶ କରିବା ପାଇଁ ଠାର ଗାର ଏଠି ଚାଲିଛି, ଯାହାକି ଚିହ୍ନ ଆଉ ତିଳ। ଚିହ୍ନକୁ ଚିହ୍ନ ମାରିବା ଆବଶ୍ୟକ। ଯେମିତି କଦଳୀ ଆଗରୁ ଗଛରେ ପାଚୁଥିଲା, ଏବେ ଆଉ କଦଳୀ ଗଛରେ ପାଚୁନାହିଁ, ତାକୁ ଚୂନ ମାରି ପଚରା ଯାଉଛି। ଆଗରୁ ଗାଈ ଆସୁଥିଲା, ଯାହାକୁ କହନ୍ତି ଗୋମାତା ସେବା କରାଯାଉଥିଲା। ଏବେ ଗୋମାତାଙ୍କଠି ପିଟିସନ ଦିଆଯାଇ, ଇଞ୍ଜେକ୍ସନ ଦେଇଯାଇ ତାଠୁ ଦୁଗ୍ଧ ଉତ୍ପାଦନ କରୁଛନ୍ତି। ତେଣୁ ଏଇ କଳିର ମଣିଷ। ତେଣୁ ମାଳିକା ରଚିତ ମାଳିକା ଭକ୍ତ ଯେଉଁ 13 ଜନ୍ମ ଶରଣରେ ଯେମିତି 13 ଅବତାର, ତରକି ଥିବୁ 13କୁ ସତ୍ୟ ଉପୁଜିବ 17କୁ। ତେଣୁକରି ମାଳିକା ଭକ୍ତ ଯାହାକି ଆଜି ଏଇ ଗୁରୁକ୍ଷେତ୍ର ପୀଠରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି ଏଇ ପୀଠରେ ଯେଉଁ ତିନି ସାଧୁ ଥିଲେ, ନାମ ଅକ୍ଷର ତତ୍ତ୍ୱରେ ଅରୁ ଆରମ୍ଭ ଅରେ ଶେଷ। ଖଣ୍ଡଗିରି ମେଳାରେ କୁହାଯାଇଥିଲା ଅରେ ଆରମ୍ଭ ଅରେ ଶେଷ, ତା ମଧ୍ୟରେ ଯାହା ଅଛି ଚିହ୍ନ ଦେଇକିରି ବାଛ। ତେଣୁ ବାଛିବାକୁ କେହି ନାହିଁ। ତେଣୁ ସାଧୁ ହୋଇବେ ଟଣା ଓଟରା। ସାଧୁମାନେ ସାଧୁଙ୍କ ବିଷୟରେ ମରାମରି ହେବେ, ସାଧୁଙ୍କ ମନରେ ଚୁକ୍ତି ଚାଲିବ, ମୁଁ ବଡ଼ ସିଏ ବଡ଼, ମୁଁ ବଡ଼, ସବୁବେଳେ ମୁଁ ଭାବ। ଆଜିକା ଦିନରେ କଳି ଯୁଗରେ ଯେତେ ସାଧୁ ସନ୍ଥ ସାଧୁ ସମ୍ମିଳନୀ କରୁଛନ୍ତି ଆଜ୍ଞା, କ'ଣ ପାଇଁ ଚାଲିଛି ନା ମୁଁ ପଦ, ଏକମାତ୍ର ମୁଁ ପଦ, ମୋ ନାମକୁ ଗାଅ। ଟଙ୍କା 200 ଗାମୁଛା ଖଣ୍ଡେ ଦେଇ ଆଜି ସାଧୁ ସମ୍ମିଳନୀ ଚାଲିଛି। ଶହ ଶହ ସାଧୁମାନେ ଯାଇ ଏକତ୍ରିତ ହେଉଛନ୍ତି। ଯେଉଁ ସାଧୁ ଜଣକ ତାକୁ ଡାକିଛନ୍ତି ତାଙ୍କରି ନାମକୁ ପ୍ରଚାର ଚାଲିଛି। ଏଇ ଖଣ୍ଡଗିରି ଯଜ୍ଞ ଯେଉଁ 9 ଦିନ ଚାଲିଲା, ସେଇ 9 ଦିନ ମଧ୍ୟରେ କୁହା ବି ଯାଇଥିଲା ମୁଁ ଭାବ ଅହଙ୍କାର, ଆଉ ଅହଙ୍କାରକୁ ବିନାଶ କରିବା ପାଇଁ ଆଜି ଅଚ୍ୟୁତ ମହାପୁରୁଷ ଜାଗ୍ରତ ହେଇସାରିଲେଣି। ଆଉ ଯେଉଁ ପଞ୍ଚସଖାମାନେ ବି ଆଜି ପଞ୍ଚତତ୍ତ୍ୱରେ ଆଜି ଅଛନ୍ତି, ସେମାନେ ବି ଜାଗ୍ରତ ହେଇଗଲେଣି। ଆଉ ଏ କାଳିଆବୁଦାର ମହତ୍ତ୍ୱପୂର୍ଣ୍ଣ ଭାବ, ଯେତେ ତନ୍ତ୍ର ମନ୍ତ୍ର ଯେତେ ଯାହା କିଛି ଜାଣିଛନ୍ତି, ନାଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଯୋଗାନ୍ତି ଯେତେ ଅଛନ୍ତି, ହେଲେ କାଳିଆବୁଦାରେ ଆସିଲେ ନିଜକୁ ବଳି ପଡ଼ିଯାଆନ୍ତି। ଏଠି କୌଣସି ତାନ୍ତ୍ରିକ କାମ କରିବ ନାହିଁ ଏ ପୀଠରେ। ଯେହେତୁ ଯେତେ ଗୁରୁ ଅଛନ୍ତି, ଇଏ ହେଉଛନ୍ତି ଗୁରୁକ୍ଷେତ୍ର। ଯେମିତି କ୍ଷେତ୍ର ମଧ୍ୟରେ ଯୋଡ଼ିଏ କ୍ଷେତ୍ର କାହ୍ନୁ ବାବା କହିଲେ ମାଳିକା ଭକ୍ତ ଆପଣଙ୍କୁ ପରିଚୟ ଦେବା ପାଇଁ କହିଥିଲେ, ନିଜକୁ ଭଲ ଲାଗୁନାହିଁ। ନିଜକୁ ପରିଚୟ ଦେବା ପାଇଁ ଆମକୁ ଘୃଣା ଲାଗୁଛି। କାହିଁକି ନା ଲୋକ ହେଉଛନ୍ତି ଖଳବଳ ନାସିବେ ଭୁବନ ମଣ୍ଡଳ। ତେଣୁ ଯେଉଁ ଟିକି ବାବା ଟିକି ବିନ୍ଦୁ, ଯେଉଁ ଟିକି ବିନ୍ଦୁ ଯାହାକୁ କହୁଛନ୍ତି ଟିକି ବିନ୍ଦୁ, ଯେଉଁ ବାଇଆ ପାଗଳା ବାବା ବାତୁଳା, ତେଣୁ ସେଇ ହିସାବରେ ଆମ ନାମ ହେଉଛନ୍ତି ବାବା ଦାସିଆ। ଯେଉଁ ମାଳିକା ଭକ୍ତ କଳିର ସାରଥୀ ଏକା ଦାଶରଥୀ ଗୁପ୍ତରେ ଅଛନ୍ତି ରହି, ତାଙ୍କ ସଙ୍ଗେ ଯେଉଁ ଭକ୍ତ ଭାବ କରେ ଭବ ସାଗରୁ ତରିବ ସେଇ। ତେଣୁ କାହ୍ନୁ ବାବା ବି ସେଇ ମାଳିକା ଭକ୍ତ, ନିଜକୁ ପରିଚୟ ଦେବା ପାଇଁ ଆମକୁ ମନା। ତେଣୁ ଆଜି ମିଡ଼ିଆ ଭାଇମାନେ ବି ଖୋଜି ଚାଲୁଛନ୍ତି ଷଣ୍ଢ ପେଟରୁ, ଷଣ୍ଢ ହେଉଛି ମା ପେଟରୁ ଜଟ। ଏତେ ସାଧୁ ଅଛନ୍ତି ଅରୁଆ ଖାଇକିରି ଗେରୁଆ ପିନ୍ଧୁଛନ୍ତି, ତେଣୁ ଅନହାରରେ କିଏ ବୁଲୁଛି? ତେଣୁ ମହାପୁରୁଷ ଅଚ୍ୟୁତ ବି ଲେଖିଛନ୍ତି।
ଅନ୍ନ ବିହୁନେ ଶାସ୍ତ୍ର ଲେଖିଲା, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବ କାହା ଘେନି। ପୁଣି ଅଚ୍ୟୁତ ମହାପୁରୁଷ ଗୁରୁ ଭକ୍ତି ଗୀତାରେ ଲେଖିଛନ୍ତି, ଆଜି ଯେତେ ବୁଲୁଛନ୍ତି ସବୁ ଅନ୍ନ ବିନା ପାଗଳ, ଅନ୍ନ ବିନା ପାଗଳ। ତେଣୁ ଆମେ ପ୍ରଭୁ ଅଚ୍ୟୁତଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କର ଆଶୀର୍ବାଦରୁ ଅନ୍ନ ଆହାରରେ ବଞ୍ଚିଛୁ। ଫଳମୂଳ ଖାଇବା, ଆଉ ଖାଇବାଟା ସବୁଠାରୁ ବଡ଼ ମାୟା, ଖାଇବାଟା ସବୁଠାରୁ ବଡ଼ ମାୟା। ଯେଉଁଠି ଖାଇବା ଅଛି ସେଠି ମାୟା ଅଛି। ତେଣୁ ଆଜି ଏଇ ଯେଉଁ ତିନି ମୂର୍ତ୍ତି ଆଜି 2024 ମସିହା ହେଇନି ଆରମ୍ଭ, ପଣାସଂକ୍ରାନ୍ତି ଠାରୁ 2024 ମସିହା ସନାତନ ଧର୍ମ ଜାଗ୍ରତ ହେବ। ଆଜି ସମସ୍ତେ କହୁଛନ୍ତି ହିନ୍ଦୁ ହିନ୍ଦୁ ହିନ୍ଦୁ, ଇଏ କେହି ହିନ୍ଦୁ ନୁହନ୍ତି, ଖାଲି ନାମକୁ ହିନ୍ଦୁ। ଏ ହିନ୍ଦୁ ନାମକୁ ଅତିଭ୍ରଷ୍ଟ କରିସାରିଲେଣି, ହିନ୍ଦୁ ଧର୍ମର ପରମ୍ପରାକୁ ବୁଡ଼େଇ ସାରିଲେଣି ଆଜି। ତେଣୁ ସମସ୍ତେ ହିନ୍ଦୁ, ମା ଗର୍ଭରୁ ଯେଉଁମାନେ ଜନ୍ମ ନେଇଛନ୍ତି ସମସ୍ତେ ହିନ୍ଦୁ, ମୁସଲମାନ ବି ହିନ୍ଦୁ, ଜୈନ ବି ହିନ୍ଦୁ। ଆଉ ଇଏ ହିନ୍ଦୁ ହିନ୍ଦୁ କାହିଁକି ନା ମା ଗର୍ଭରୁ ଯେଉଁମାନେ ଜନ୍ମ ନେଲେ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଲେ ହିନ୍ଦୁ, ହିନ୍ଦୁ ହରେ ହର୍ଷେଇକରେ ନନ୍ଦ ଅନ୍ଧ ହସେନ ହିନ୍ଦୁ। ଆଉ ବିନ୍ଦୁ ବିନ୍ଦୁ ନ ପଡ଼ିଲେ ସେ ହିନ୍ଦୁ ସୃଷ୍ଟି ହେବ ନାହିଁ। ଯେଉଁଠି ବିନ୍ଦୁ ଆଉ ନାଦ ଏକତ୍ରିତ, ନାଦ ମାନେ ମା ଆଉ ବିନ୍ଦୁ ମାନେ ପୁରୁଷ। ଆଉ ଯେତେ ଜାଗା ଅଛି ଭାରତ ହେଉଛନ୍ତି ସବୁଠାରୁ ଧର୍ମ ପ୍ରଚାରକ ଶ୍ରେଷ୍ଠ। ଆଜି ଏଇ ଭାରତ ନେଇ, ଧରିତ୍ରୀ ମା ନେଇ ଆଜି ଏ ସୃଷ୍ଟି ଚାଲିଛି। ତେଣୁ ଏଇ ଭାରତ ମାତାରେ ଯେତେ ହିନ୍ଦୁ ଅଛନ୍ତି ଆଜି ଅଣ ହିନ୍ଦୁ ହେଇ ପ୍ରଚାର କରୁଛନ୍ତି କେବଳ ପଇସା ଲୋଭରେ। ଯେତେ ହିନ୍ଦୁ ଭାଇମାନେ ଅଛନ୍ତି ଆଜି ପଇସା ଲୋଭରେ ନିଜର ମା ଭଉଣୀକି ବି ବଜାରରେ ନିଲାମ କରିବାକୁ ବନ୍ଦ କରିନାହାନ୍ତି। ଆଜି ଯେଉଁ ଗୋମାତା, ଆଜି ଗୋମାତାକୁ ଆଜି ରକ୍ଷଣାବେକ୍ଷଣ କରୁନାହାନ୍ତି, ଆଜି ଗୋମାତାକୁ ମାନ୍ୟତା ଦିଆଯାଉନି ଆଜି। ତେଣୁକରି ଆଜି ସେଇ ଗୋମାତା ଯେଉଁଠି ଗୋମାତା ଯେଉଁ ନାରୀ ନିଜେ ମା ଆଉ ନିଜେ ଭଉଣୀ ଆଉ ନିଜେ ବି ଝିଅ ଆଉ ନିଜେ ବି ଧର୍ମପତ୍ନୀ, ଯେଉଁଠି ନାରୀ ଠାରୁ ଆରମ୍ଭ ସେଇ ନାରୀ କତିରେ ହିଁ ଶେଷ। ଆଉ ସେଇ ମା ରାତିରେ ଯେତେ ଅପବିତ୍ର ହେଲେ ବି ମଧ୍ୟ ସେଇ ଗୋମାଙ୍କର, ଗୋମାତାଙ୍କର ଗୋମୟରେ ଆଜି ପବିତ୍ରତା ହୁଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ଝାଣ୍ଟା ଝୁଣୁକା ମରାଯାଏ, ଝାଡ଼ୁ ମରାଯାଏ, ପଛରେ ଯେଉଁ ଗୋମୟ ପକାଯାଏ, ମା ଯେତେ ଅପବିତ୍ର ହେଇଥିଲେ ବି ମଧ୍ୟ ସେଇ ଗୋମାତାର ଗୋମୟରେ ଆଜି ସେଇ ମା ପବିତ୍ର ହୁଏ। ତେଣୁ ଆଜି ଯେଉଁ ହିନ୍ଦୁ ଆଜି ଯାହାକୁ ହିନ୍ଦୁ ବୋଲି କହୁଛନ୍ତି, ପଇସା ଲୋଭରେ ଆଜି ଅଣ ହିନ୍ଦୁ ହୋଇଯାଉଛନ୍ତି, ଖ୍ରୀଷ୍ଟିଆନ ଧର୍ମ ନେଇଯାଉଛନ୍ତି, ଜୈନ୍ୟ ଧର୍ମ ହେଇଯାଉଛନ୍ତି। ସେମାନେ ହିନ୍ଦୁ ନୁହନ୍ତି, ସେମାନେ ହେତୁବାଦୀ, ହେତୁବାଦୀ। ଆଜି କିଛି ଦିନ ପରେ ମା ଶାରଳାଙ୍କ ପୀଠରେ ଆମେ ଅଧମ ଅଜ୍ଞାନୀ ପାଗଳା ବାଇଆ ବାବା ଦାସିଆ, ଆମ ନାମ ହେଉଛି ବାବା ଦାସିଆ, କିନ୍ତୁ ଦାସିଆ ନାମଟାକୁ ପ୍ରଚାର କରିବା ପାଇଁ ନିଜକୁ ଭଲ ଲାଗୁନାହିଁ। ତେଣୁ ପାଗଳା ବାଇଆ ବାତୁଳା ବାବା ଦାସିଆ। ତେଣୁ ଆଜି ନିଜକୁ ଆମେ ମନକୁ ପରିଚୟ ଦେବା ପାଇଁ ଘୃଣା ଲାଗୁଛି। ତେଣୁ କଳିର ସାରଥୀ, ତେଣୁ ଯେଉଁ କଳିରେ ବିନାଶ କରିବା ପାଇଁ ଏଇ କାଳିଆବୁଦାରେ ଆଜି ପାଦ ଥାପିଛୁ ଆମେ, ସେଇ ଗୁରୁକ୍ଷେତ୍ର ପୀଠରେ ଯିଏ କାଳିଆ ସିଏ ହେଉଛନ୍ତି ମା କାଳୀ ମା। ନୀଳାଞ୍ଚଳେ ନିବାସାୟ ସାକ୍ଷାତ ଦକ୍ଷିଣ କାଳୀ। ଆଉ ଏଇ କାଳିଆବୁଦାରେ ଯେଉଁ ଚାରି ଦେବୀ ଅଛନ୍ତି ବିନାଶ କରିବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ, ପ୍ରଥମତଃ ମା ଝଙ୍କଡ଼ ଶାରଳା, ଦ୍ୱିତୀୟତଃ ମା କାଳୀ, ତୃତୀୟତଃ ମା ବିରଜା, ଆଉ ଚତୁର୍ଥ ମା ବିମଳା। ଆଜିକା ଦିନରେ ଯେତେ ତନ୍ତ୍ର ପ୍ରୟୋଗ ଏଇଠି ଆସିବେ ସମସ୍ତେ ବଳି ପଡ଼ିବେ। ତେଣୁ ଆଜି କଟକ ସହର ଛାରଖାର ହେବ, କେବଳ ଏଇ କାଳିଆବୁଦାରେ ସମସ୍ତେ ବଳି ପଡ଼ିଯିବେ। କାହିଁକି ନା ଅହଙ୍କାର ଭାବକୁ ବିନାଶ କରିବା ପାଇଁ ଆଜି ଏ ଶ୍ମଶାନ କାଳୀ ଜାଗ୍ରତ ହେଇସାରିଲାଣି। ତେଣୁ ପୂର୍ବପୁରୁଷରୁ ଲେଖା ଅଛି, ଯେତେ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ସାଧକମାନେ ଏଇଠି ସମସ୍ତଙ୍କର ସ୍ଥାନ ଅଛି, କିନ୍ତୁ କୌଣସି ଅଣହେତୁମାନଙ୍କର ଅଣହିନ୍ଦୁମାନଙ୍କୁ ଏଇଠି ସ୍ଥାନ ନାହିଁ, କୌଣସି ତନ୍ତ୍ରିକ ତାନ୍ତ୍ରିକ ଲୋକଙ୍କୁ ଏଇଠି ନାହିଁ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେବା ଆସିଗଲାଣି। ଆଜି ଯେଉଁ ଟିକି ବାବା ତୁମ ଆଖି ଆଗରେ ବି ଅଛନ୍ତି, ସିଏ ହେଉଛନ୍ତି ବି ଜଣେ ଗୁପ୍ତ। ପୀଠ ହେଉଛି ଗୁପ୍ତ ନୁହେଁ, କିନ୍ତୁ ଭକ୍ତମାନେ ହେଉଛନ୍ତି ଗୁପ୍ତ। ତେଣୁ ଚିହ୍ନି ପାରିଲେ ଚିହ୍ନିବୁ, ବାରି ପାରିଲେ ବାରିବୁ, ନହେଲେ ବାରଣ ବେଳକୁ ମରିବୁ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ବାରି ପାରିଲେ ବାର, ଏଣିକି ଖାଲି 12 ଆଙ୍ଗୁଳରେ ଖେଳ। ଆପଣଙ୍କ ନିଜ ପାଦକୁ ନିଜ ଆଙ୍ଗୁଠିରେ ମାପି ଦିଅନ୍ତୁ, ପ୍ରତ୍ୟେକ ପାଦ ପ୍ରତ୍ୟେକ ଲୋକଙ୍କର ଆଙ୍ଗୁଳିରେ 12 ଆଙ୍ଗୁଳି ମାପ। ତେଣୁ 2013 ମସିହା ବିଗତ ପାସ୍ କରିଗଲାଣି, 2013 ମସିହା ତରକି ଥିବୁ 13କୁ, ସତ୍ୟ ଉପୁଜିବ 17କୁ। ଯେଉଁ 2013, 13 ଇଏ 2 କେତେ ରହିଲା ଆଜ୍ଞା? 13 2 15, 13 କେ 14 କେ 15। ତେଣୁ 15 ମସିହାରୁ 16 କଳା ଆଗ ଆରମ୍ଭ ହେଇଗଲାଣି। ତେଣୁ 17 2017 ମସିହା, ଯେଉଁ 2017 ମସିହା ସତ୍ୟ ଉପୁଜିଲା। ତେଣୁ 17 2 19, ଅଙ୍କ କଷାରେ 19 ଅଣାୟତ, ସବୁ ବୁଦ୍ଧି ଶୂନ୍ୟ ଅଣାୟତରେ ଚାଲିଛି। ଅଣାୟତ 19, 2017 ମସିହା, ବାମ ସଂଖ୍ୟା 2, ମଝି ସଂଖ୍ୟା ବିନ୍ଦୁ, ଯେଉଁଠି ଶୂନ କିଛି ନାହିଁ, ତାପରେ 1, ତାପରେ 7, 17 2 19। ତେଣୁ 2023 ମସିହା ତାପରେ ଆସିଲା ଘାଟି। ଭକ୍ତମାନେ ଠାବ, 2023 ମସିହା 2 0 ହେଉଛି 0, ତାପରେ ପୁଣି ଆସିଲା 2 3, 3 2 5 2 7। ତେଣୁ ସପ୍ତାଙ୍ଗ ଯୋଗ। ତେଣୁ 17 4 3 7, ଯେଉଁ ଶ୍ରୀମଦ ଭାଗବତ ହେଉଛନ୍ତି 7 ଅକ୍ଷର, ଶ୍ରୀମଦ ଭାଗବତ ଅକ୍ଷର। ତେଣୁ 7 ମାତ୍ରା 14 ଅକ୍ଷର, ଏକାକ୍ଷର ଅଣାକ୍ଷର ପରୀକ୍ଷା ହେବ ଆଗକୁ। ଯେତେ ନାଗାନ୍ତି ବେଦାନ୍ତି ବୁଲୁଛନ୍ତି, ଏଇଠି କାଳିଆବୁଦାରେ ବଳି ପଡ଼ିଯିବେ। ଅଣାକ୍ଷର ପାଠ ଆସିନାହିଁ, ଅଣାକ୍ଷର ପରୀକ୍ଷା ହେବ ଏକାକ୍ଷର। ମନ ପାଗଳାରେ ଏକାକ୍ଷର ଜପ କର। ଅଜପା ଜପିଲେ ଅମପା ମାପିଲେ ଭେଟି ବୁଟି ଅଣାକାର। ତେଣୁ ଶୂନ୍ୟ ହେଇଯିବ। ତେଣୁ ଶୂନ୍ୟ ବ୍ରହ୍ମ। ତେଣୁ ଭଜ ଅରୂପ ଅନନ୍ତ ଅଣାକାର, ଜପ ନିର୍ଗୁଣ ନିର୍ଲୋପ୍ୟ ନିରାକାର। ତେଣୁ ଯେଉଁଠି ଶୂନ୍ୟ କିଛି ନାହିଁ, ମହାନଦୀ ତୀରେ ରହିଛ ଠାକୁରେ ଚମ୍ପା ନାଗେଶ୍ୱର ଦୁଃଖରେ ମଜାରେ। ତେଣୁ ଇଏ ହେଉଛି ମହାନଦୀ ତୀରେ ରହିଛନ୍ତି ଠାକୁରେ, ତେଣୁ ଗୁପ୍ତରେ ନୁହନ୍ତି। ବର୍ତ୍ତମାନ ପାପୀମାନଙ୍କୁ ବିନାଶ କରିବା ପାଇଁ ତେଣୁ ଆଜି କାଳିଆବୁଦାରେ 4 ଦେବୀ ଅଛନ୍ତି। ଦଶ ମହାବିଦ୍ୟା ମଧ୍ୟରେ 4 ଦେବୀ ଅଛନ୍ତି। ତେଣୁ ଆଜି ଯେଉଁ 2024 ମସିହା ଆରମ୍ଭ ହେବାକୁ ଯାଉଛି ପଣାସଂକ୍ରାନ୍ତି ଠାରୁ, ତେଣୁ ସମସ୍ତ ପାପୀମାନଙ୍କୁ ବିନାଶ କରିବା ପାଇଁ, ତେଣୁ ଏଇ ପାପୀଙ୍କର ବିନାଶର ସମୟ ଖୁବ୍ ନିକଟତର। ତେଣୁ ଆଜି ଠାବେ ଠାବେ ବର୍ତ୍ତମାନ ଏକାକ୍ଷର ପୂଜା ଚାଲିବ, ଯାହାକୁ କୁହନ୍ତି ମାନସିକ ବ୍ରତ, ମାନସିକ ପୂଜା। ପ୍ରଭୁ କହୁଛନ୍ତି ମୋ ପାଇଁ କୌଣସି ଫୁଲ ଆବଶ୍ୟକ ନାହିଁ, ମୋ ପାଇଁ କୌଣସି ପ୍ରସାଦ ଆବଶ୍ୟକ ନାହିଁ, ମୋ ପାଇଁ କୌଣସି ଜପ ବି ଆବଶ୍ୟକ ନାହିଁ। ତା ଜପ ସିଏ ଜପୁଛି, ତା ପୂଜା ସିଏ ପାଉଛି। ଆଜି ଆମେ ଲୋକ ଦେଖାଣିଆରେ ଫୁଲ ତୋଳୁଛେ, ରାତି 4ଟାରେ ବି ଲୋକମାନେ ଫୁଲ ତୋଳୁଛନ୍ତି। ତେଣୁ ଆଜିକା ଦିନରେ ଯେଉଁ ଗୁରୁପୀଠରେ ଆମେ ବସିଛେ, ଗୁରୁକ୍ଷେତ୍ରରେ ବସିଛେ, ଆଜି ଯେଉଁ ଦେଶ ଛାରଖାର ହେଇଯାଉଛି କହିବା କଥା ନୁହେଁ। ତେଣୁ କହିବା ଯେଉଁ ଗୁପ୍ତ ମାଳିକା ଖୋଲାଯିବ ଖୁବ୍ ନିକଟତର ସମୟରେ, 2024 ମସିହା, 2023 ମସିହା ଚୈତ୍ର ମାସ ମଙ୍ଗଳବାର ଶେଷ, ବୈଶାଖ ମାସ ପଣାସଂକ୍ରାନ୍ତି 2024 ମସିହା ଆରମ୍ଭ। ତେଣୁ ଅଦିନରେ ମେଘ ଆସିବ, ଅଦିନରେ କୁହୁଡ଼ି ଆସିବ, ଆଉ ଅକାଳ ମୃତ୍ୟୁ ହେବ। ଆଉ ଆଗକୁ ବି ସମୟ ଆସିଲାଣି ଘୁମା ରୋଗ। ଆଉ କିଛି ଦିନ ପରେ ଖଣ୍ଡଗିରିରେ କହିଥିଲି, ସମସ୍ତେ କହୁଛନ୍ତି ମୁଁ ଭଗବାନ, ତେଣୁ ମୋତେ ଭଗବାନ ବୋଲି ସଜେଇ ଦିଅ ନାହିଁ। ତେଣୁ ଭଗବାନ ହେଉଛନ୍ତି ଏକ, ଯାହାର ହେଉଛନ୍ତି ସେ ଶୂନ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରଞ୍ଜନ। ସେ ଶୂନଟାକୁ ସବୁବେଳେ ରଖ। ଯେତେବେଳେ ପିଲା ଆଜି ପାଠ ପଢ଼ୁଛନ୍ତି, ପିତାମାତା ତାକୁ ସ୍କୁଲରେ ନେଇ ପହଞ୍ଚଉଛନ୍ତି ବ୍ରହ୍ମା ଆଉ ବିଷ୍ଣୁ ଆଉ ମହେଶ୍ୱର। ତାପରେ ଆଉ କ'ଣ ଅଛି? ଚାଟଶାଳୀରେ ପାଠ ପଢ଼ିଲେ ଛାଟ ଖାଉଥିଲେ, ଆଜି ସରକାର ତାକୁ ଦଣ୍ଡମୁକ୍ତ ଅଞ୍ଚଳ କରିଦେଇଛି। ସରକାର ତାକୁ ଆଜି ଦଣ୍ଡମୁକ୍ତ ଅଞ୍ଚଳ କରିଦେଇଛି। ଯେଉଁଠି ଦଣ୍ଡ ନାହିଁ ସେଠି ଘରର କାଣ୍ଡ ବି ନାହିଁ, ଯେଉଁଠି ଦଣ୍ଡ ନାହିଁ ସେଠି କାଣ୍ଡ ବି ନାହିଁ। ତେଣୁ ପୁଣି ଲେଖିଲେ ମହାପୁରୁଷ ଅଚ୍ୟୁତ ଯେ ଲୋକ ହୋଇବେ ଖଳ ଫଳ ନାସିବେ ଭୁବନ ମଣ୍ଡଳ। ତେଣୁ ମହାପୁରୁଷ ଅଚ୍ୟୁତ ସଦା ସର୍ବଦା ସବୁବେଳେ ପାଇଁ ସତ୍ୟ। ଇଏ ବ୍ରହ୍ମ ସତ୍ୟ, ଇଏ ନାମ ସତ୍ୟ। ତେଣୁ ଖାଇବାଟା ହେଉଛି ସତ୍ୟ ନୁହେଁ। ପର ଉପରେ ଖାଇବା, ହିରୋ ଉପରେ ଦୁଇ ବସିବା, ପର ଉପରେ ଖାଇବା, ପର ନିନ୍ଦା ଖାଇବା, ପର କଥାକୁ ଶ୍ରବଣ କରି ପର ଧନକୁ ଲୋଭ କରିବା, ଯେତେ ଲୋଭ କରିବ ସେତେ କ୍ଷୟ ହେବ। ତେଣୁ ତାପରେ ଲେଖିଲେ ବିପତ୍ତି କାଳେ, ଯେଉଁଟା ବିପତ୍ତି ଆସୁଛି, ଯେଉଁ ଗୋଟାକ ବିପତ୍ତି ସମୟ ଆସିଗଲାଣି, ଯେଉଁଟା କାହ୍ନୁ ବାବା ମୋତେ କହୁଥିଲେ, ବାବା ଆପଣ ଟିକେ ଗୁପ୍ତ ରହିଯାଆନ୍ତୁ। ତେଣୁ କାହ୍ନୁ ବାବା ସାଡ଼ୁ ଆସୁଛନ୍ତି, ମୁଁ ଆଡ଼ୁ ଯାଉଛି, ଆଖି ପଡ଼ିଗଲା। ସଡ଼ନ କହୁଛନ୍ତି ବାବା ମୋତେ ଚିହ୍ନିଛନ୍ତି? ମୁଁ କହିଲି ମୋତେ ଚିହ୍ନା ଦିଅନ୍ତୁ ନାହିଁ।
ତେଣୁ ଚିହ୍ନା ବ୍ରାହ୍ମଣର ପଇତା ଦରକାର ଆବଶ୍ୟକ ନାହିଁ। ବିପରୀତ, ବର୍ତ୍ତମାନ ବିପରୀତ ସମୟ ଆସିଛି। ଯେଉଁ କଥାଟି ଲେଖିଲେ ସେ କଥାଟି ଯେଉଁଟା ବିନାଶର ସମୟ, କେମିତି ବିନାଶ ହେବ ନା ଆମେ ସନାତନ ଧର୍ମ ନା, ସନାତନ ଧର୍ମକୁ ଜାଗ୍ରତ ରଖିବା ପାଇଁ ସନାତନ ହେବାକୁ ପଡ଼ିବ। ବାବା ବ୍ରହ୍ମଚାରୀ, ବାବା ବ୍ରହ୍ମଚାରୀ ସାଧୁ, ନାଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଯୋଗାନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ସନ୍ନ୍ୟାସ। ପଞ୍ଚସଖା ଯେଉଁମାନେ ଆଜି ବର୍ତ୍ତମାନ ଓଡ଼ିଶାର ପାଞ୍ଚଟା ମହନ୍ତ, ସେମାନେ ସମସ୍ତେ ସନ୍ନ୍ୟାସ। ଯିଏ ନାଶ କରିଛି ସେ ସନ୍ନ୍ୟାସ, ଯିଏ ତ୍ୟାଗ କରିଛି ସେ ସନ୍ନ୍ୟାସ। ତେଣୁ ସଂସାର ମଧ୍ୟରେ ଥାଇ ପ୍ରଭୁଙ୍କୁ ଡାକ। ଜୀବନରେ ଯେତେବେଳେ ଆସିବ ସନ୍ଧ୍ୟା, ସେହି ସନ୍ଧ୍ୟା ମୋର ଭଜନ ସନ୍ଧ୍ୟା, ତ୍ରିସନ୍ଧ୍ୟା, ତ୍ରିନେତ୍ର। ଏ ଦୁଇଟା ଆଖି ସଦା ସର୍ବଦା ପାପ, ଏ ଦୁଇଟା ଆଖି ସବୁବେଳେ ପାପ। ଯେଉଁଠି ଦେବ ଦେବ ମହାଦେବ, ଯେଉଁଠି ଦେବୀ ଦେବୀ ମହାଦେବୀ, ସଂସାନ କାଳୀ ଧୀମହି ତନ୍ନ ଘୋରା ଘୋରା ପ୍ରଚୋଦୟା। କାଳୀ ମାଙ୍କର ମସ୍ତକରେ ଯେଉଁ ଦିବ୍ୟ ଚକ୍ଷୁ, ମହାକାଳୀ ମହାସରସ୍ୱତୀ ମହାଲକ୍ଷ୍ମୀ, ଯେଉଁଠି ତ୍ରିଶକ୍ତି, ସେ ଯେଉଁଠି ତ୍ରିନେତ୍ର, ଏ ତ୍ରିନେତ୍ର ଲଲାଟ ଚକ୍ରରେ ଦିବ୍ୟ ଦର୍ଶନ ଦେବେ। ସମୟ ପାଖେଇ ଆସିଲାଣି। ଯେଉଁମାନେ ସାଧକ ସାଧୁ ଅଛନ୍ତି, ଚେତନା ସାଧୁ ଅଛନ୍ତି, ତାଙ୍କୁ ଦିବ୍ୟ ଚକ୍ଷୁରେ ମା ତ୍ରିଶକ୍ତି ଦେଖାଦେବେ। ଆଉ ଏଇଠୁ ଆରମ୍ଭ ହେବ, ଏଇଠି ବି ଶେଷ ହେବ।